ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ପାଇଁ ଯେଉଁ ପଇସା ଆକାଉଣ୍ଟକୁ ଆସୁଛି, ଯେଉଁକି କାଳିଆ ଯୋଜନା ହେଉ କିମ୍ବା PM କିଷାନ ଯୋଜନା ହେଉ ବା ଆପଣ ସିଲିଣ୍ଡର ଯେଉଁ ଫ୍ରି ସିଲିଣ୍ଡର ଗ୍ୟାସ୍ ହେଉ, ଯେ ଏନି ଯୋଜନା ହେଉଛି, ଯାହା ବି ଗୋଟେ ଯୋଜନା ହେଉଛି, ବର୍ତ୍ତମାନ ନୂଆ ଯୋଜନା ବି ଯାହା ଆସିବ, ଯାହାକି ଆପଣ କେମିତି ଜାଣିବେ ଯେ କେଉଁ ଆକାଉଣ୍ଟକୁ ଆପଣ ପଇସା ଆସିଲା। ଏବଂ ଆପଣ ଯଦି ସପୋଜ୍ ଆପଣଙ୍କର ତିନିଟା କି ଚାରିଟା ଆକାଉଣ୍ଟ ଥିବ, ଯାହାକି ଷ୍ଟେଟ୍ ବ୍ୟାଙ୍କ ହେଉ, ବରୋଦା ବ୍ୟାଙ୍କ ହେଉ, ଯାହା ବି ଆପଣଙ୍କ ବ୍ୟାଙ୍କ ଯାହା ବି ପଇସା ଯେତେଟା ବି ଆକାଉଣ୍ଟ ଥିବ, ଯଦି ଆପଣ ଜାଣିପାରିବେ ନା କେଉଁ ଆକାଉଣ୍ଟକୁ ପଇସା ଆସିଲା, ସେଥିପାଇଁ ଆପଣ ଚେକ୍ କରିପାରିବେ। ଆସନ୍ତୁ, ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଉଛି ଯେ କେମିତି ଆପଣ ଚେକ୍ କରିବେ କେଉଁ ଆକାଉଣ୍ଟକୁ ଆପଣ କେଉଁ କେଉଁ ଯୋଜନା ମାଧ୍ୟମରେ ପଇସା ଆସିଲା। ଓକେ, ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିଦେବେ। ବ୍ରାଉଜର ଓପନ୍ କରି ଉପରେ ଗୁଗୁଲରେ ସର୍ଚ୍ଚ କରିବେ UIDAI। Okay, ତା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏମିତି କିଛି ଆସିବନି। ତାପରେ ଆପଣ ଦେଖିବେ ଡାଇରେକ୍ଟ ନେଇଯିବ ଆପଣଙ୍କୁ ଆଧାର କାର୍ଡ଼ ଯାହାକି ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ନେଇଯିବ। ଓକେ, ଯାହାକି ଆପଣଙ୍କୁ ଆଧାର କାର୍ଡ଼ ୱେବସାଇଟ୍ ଅଟୋମେଟିକ୍ ନେଇଯିବ। ଆପଣ ତଳକୁ ଯିବେ। ତଳକୁ ଗଲାବେଳକୁ ଦେଖିବେ ତଳକୁ ଲେଖା ହେଇଥିବ ଆଧାର କାର୍ଡ଼ ସର୍ଭିସ୍ ଗୋଟେ ଆସିବ ତଳକୁ, ଗୋଟେ ଆଧାର କାର୍ଡ଼ ସର୍ଭିସ୍। ଆପଣ ତାପରେ କ୍ଲିକ୍ କରିବେ। ଓକେ, ଆଧାର କାର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିବେ। ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ତଳକୁ ଯିବାକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରିକି ଆପଣ ଦେଖିବେ ଆଧାର card verify, Aadhaar office online Aadhaar card, ଏମିତି ବହୁତ ଗୁଡ଼ିଏ ଆସିବ। ତାପରେ ଦେଖିବେ ତଳକୁ ଦେଖିବେ ଆଧାର କାର୍ଡ଼ ଲିଙ୍କିଂ ଷ୍ଟାଟସ୍। ଓକେ, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏମିତି କିଛିଟା ପେଜ୍ ଓପନ୍ ହେବ। ତାପରେ ଓପନ୍ ହେବା ତଳକୁ ଯିବେ। ତଳକୁ ଯିବା ଦେଖନ୍ତୁ ଲେଖିଥିବ ଆଧାର କାର୍ଡ଼ ନମ୍ବର। ଆପଣ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ଏଣ୍ଟର ସିକ୍ୟୁରିଟି କୋଡ଼୍, ଆପଣ ଏଠି ଯାହା ବି ସିକ୍ୟୁରିଟି କୋଡ଼୍ ଅଛି ଆପଣ ଏଠି ଏଣ୍ଟର କରିବେ। ଏବଂ ଏଠି ଯାହା ବି ଆପଣଙ୍କୁ OTP ଗୋଟେ ଆସିବ, ଆପଣ ତା ତଳେ ଗୋଟେ OTP ଆସିବ, ଏଣ୍ଟର OTP ପାଇଁ ଦେବେ। ଆପଣ OTP ମଧ୍ୟ ଆସିବ। ଓକେ, OTP ଆପଣ ଇଏ କଲେ ଆପଣଙ୍କର ଶୋ କରିବ। ଓକେ, ମୁଁ ଆପଣଙ୍କୁ ମୋ ପ୍ରୁଫ୍ ଦେଖେଇ ଦେଉଛି। ଓକେ, ଫିଲ୍ଅପ୍ କରି ଦେଖାଉଛି। ଓକେ, ଏମିତି ଆପଣ କିଛି ଦେଇଦେବେ। ତାପରେ ଦେଖିବେ ମୁଁ ଦେଇଦେଇଛି। ଓକେ, ଆପଣ ଦେଖିବେ ତାପରେ ସେଣ୍ଡ OTP ମାରିବେ। ଓକେ, ସେଣ୍ଡ OTP ମାରିବେ। ସେଣ୍ଡ OTP ମାରିଲା ପରେ ଏମିତି କେତେଟା ବି ଇଣ୍ଟରଫେସ୍ ଆସିବ। ଓକେ, ଦେଖନ୍ତୁ ଆସିବ ଭାରି। ସେଣ୍ଡ OTP ଉପରୁ ମାରିଛି ମୁଁ। ଓକେ, ଆପଣ OTP ଏଇଠି ମାରିଦେବେ। OTP ଏଠି ସବମିଟ୍ ମାରିବେ। ଓକେ, ସବମିଟ୍ ମାରିଲା ପରେ ଦେଖନ୍ତୁ ସବମିଟ୍ ମାରିବ। ଏଠି ଦେଖନ୍ତୁ, "Congratulation, your Aadhaar bank mapping has been done." ଦେଖନ୍ତୁ ମୋର ଏଇ ନମ୍ବର ଦିଆହେଇନି, ଯାହାକି ଦେଖନ୍ତୁ ବ୍ୟାଙ୍କ ଅଫ୍ ବରୋଦା, ମୋର ଏଇ ଲିଙ୍କଟା ବ୍ୟାଙ୍କ ଅଫ୍ ବରୋଦାରେ ଆଧାର କାର୍ଡ଼ ଲିଙ୍କ ଅଛି। ଓକେ, ଆପଣ ଆପଣଙ୍କର ମଧ୍ୟ ଏମିତି ଚେକ୍ କରିପାରିବେ। ଓକେ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆମେ ଯାହା ବି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।